Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡ, ଯେମିତି ମୁଁ ଆପଣଙ୍କୁ କିଛି ଦିନ ପୂର୍ବରୁ କହିଥିଲି, ଏହି ସପ୍ତାହରେ ଆପଣଙ୍କର ସିଏସ୍ଟିର ନୋଟିଫିକେସନ୍ଟି ଆସିବ ଏବଂ ସେ ନୋଟିଫିକେସନ୍ଟି ମୁଁ କହିବା ଅନୁସାରେ ମଧ୍ୟ ଆପଣଙ୍କର ଆସିସାରିଛି, ଆଭେଲେବୁଲ୍ ହେଇଯାଇଛି ଆମର ଅଫିସିଆଲ ୱେବସାଇଟ୍ରେ। ତ ଚାଲନ୍ତୁ, ଏ ଭିଡ଼ିଓରେ ଆମେ ଦେଖିବା ଆପଣଙ୍କର ଏଲିଜିବିଲିଟି କ'ଣ ରହିଛି, କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ରହିଛି, ଟୋଟାଲ୍ କେତେ ଭ୍ୟାକେନ୍ସି ରହିଛି ଏବଂ କେବେଠାରୁ ଆବେଦନ ଷ୍ଟାର୍ଟ ହେବ, ଲାଷ୍ଟ ଡେଟ୍ କେବେ ରହିଛି, ଏ ବିଷୟରେ ଡିଟେଲ୍ସରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି। ତ ଫ୍ରେଣ୍ଡ, ତା ପୂର୍ବରୁ ଆପଣଙ୍କୁ ଗୋଟେ ହିଁ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିକି ରଖିବେ, ଯାହାଫଳରେ ଏମିତିକା ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ିକ ମିଳିପାରିବ ଆପଣଙ୍କୁ ଆମ ଚ୍ୟାନେଲ୍ ଜରିଆରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଛନ୍ତି ମୁଁ ଡିଏସ୍ସି ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ ଅଛି ଏବଂ ଏହି ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟି ଆସିସାରିଛି। ଯେମିତି ଏଠାରେ ଦେଖିପାରୁଛନ୍ତି, "Advertisement for recruitment of initial appointment teacher 2021-22ର ରିକ୍ରୁଟମେଣ୍ଟର ନୋଟିଫିକେସନଟି ଆସିସାରିଛି। ତ ଏଠାରେ କ୍ଲିକ୍ କରି ଆପଣ ଡାଉନଲୋଡ଼ିଂ କରିପାରିବେ। ତ ମୁଁ ଅଲରେଡ଼ି ଡାଉନଲୋଡ଼ିଂ କରିସାରିଛି, ଯେଉଁଠାରେ ଆପଣଙ୍କୁ ଡିଟେଲ୍ସରେ ମୁଁ ଦେଖାଇଦେବି। ତ ଦେଖିପାରୁଛନ୍ତି, ଟୋଟାଲ୍ 40ଟି ପେଜ୍ ରହିଛି, ଯେଉଁଠାରେ ଆପଣଙ୍କର ସିଲାବସଠାରୁ ଆରମ୍ଭ କରି ସବୁ ଜିନିଷ ଏଠାରେ ଆଭେଲେବୁଲ୍ ରହିଯାଇଛି। ଏବଂ ଏହାର ଅନଲାଇନ୍ ପ୍ରକ୍ରିୟା ଆପଣଙ୍କର ଆରମ୍ଭ ହେବ 3 ଜାନୁଆରୀ ଠାରୁ, 3 ଜାନୁଆରୀ ଦିନ 11ଟାରେ ଆରମ୍ଭ ହେବ ଏବଂ ଲାଷ୍ଟ ଡେଟ୍ ଏହାର ରହିଛି 31 ଜାନୁଆରୀ 2022 ଯାଏଁ। ଏବଂ ଏହାର ଟେଣ୍ଟେଟିଭ୍ ଏକ୍ଜାମ୍ ଡେଟ୍ ଯେଉଁଟା ରହିଛି, ମାର୍ଚ୍ଚ ମାସର ଫାଷ୍ଟ ୱିକ୍ରେ କରାଯିବ ବୋଲି କୁହାଯାଇଛି। ଏଠାରେ କିଛି ଚେଞ୍ଜେସ୍ ଆସିପାରେ। ତ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଛନ୍ତି ଆପଣଙ୍କ ଟିଜିଟି ଆର୍ଟ୍ସରେ 3308 ପଦବୀ ରହିଛି, ଟିଜିଟି ସାଇନ୍ସ ପିସିଏମ୍ରେ ଆପଣଙ୍କର 2370 ଏବଂ ଟିଜିଟି ସାଇନ୍ସ ସିବିଜେଡ଼୍ରେ 1544, ହିନ୍ଦୀ ଟିଚରରେ ଆପଣଙ୍କର ରହିଛି 1753 ଏବଂ ସାଂସ୍କ୍ରିଟ ଟିଚରରେ ଆପଣଙ୍କର ରହିଛି 1188, ତେଲୁଗୁ ଟିଚର ରହିଛି 22। ଟୋଟାଲ୍ ଆପଣ ଦେଖି ଆଉ ତାପରେ ଫିଜିକାଲ୍ ଏଜୁକେସନ୍ ଟିଚର ରହିଛି 1218ଟି। ଏମିତି ଆପଣଙ୍କ ଟୋଟାଲ୍ ରହିଯାଉଛି 11,403ଟି ପଦବୀ ରହିଛି। ଫ୍ରେଣ୍ଡସ୍, ଏବେ ଆପଣ ଯଦି ଡିଷ୍ଟ୍ରିକ୍ଟ କଥା ଦେଖିବା, କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ରହିଛି, ଏଠାରେ ଆପଣଙ୍କର ଡିଟେଲ୍ସରେ ମିଳିଯିବ ଆପଣଙ୍କୁ। ଯେତେବେଳେ ଏଠାରେ ଦେଖିପାରୁଛନ୍ତି ଆପଣଙ୍କର ଯେମିତି ଅନୁଗୁଳରେ ଆପଣଙ୍କର ରହିଛି ଏସ୍ଟି କ୍ୟାଟାଗୋରୀ ପାଇଁ 62ଟି, ଏସ୍ଟି କ୍ୟାଟାଗୋରୀ 62ଟି, ଏସ୍ସି ପାଇଁ 10ଟି, ଏସ୍ଇବିସି ପାଇଁ 12ଟି, ଅନରିଜର୍ଭ ପାଇଁ 40ଟି। ଟୋଟାଲ୍ ଆପଣଙ୍କର 124ଟି ରହିଛି ଆପଣଙ୍କର ଅନୁଗୁଳରେ। ତ ଏମିତି ଆପଣଙ୍କର ଏଇଟା ରହିଛି ଟିଜିଟି ଆର୍ଟ୍ସର। ସେମିତି ଟିଜିଟି ପିସିଏମ୍ ସାଇନ୍ସର ମଧ୍ୟ ରହିଛି। ଏଇଟା ଆପଣଙ୍କୁ ନୋଟିଫିକେସନ୍ ଯେଉଁଟା ରହିଛି, ଆଡ଼ଭର୍ଟାଇଜମେଣ୍ଟ ଡିଟେଲ୍ସଟି ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ, ଯାଇକି ଜଏନ୍ କରିନିଅନ୍ତୁ, ଯେଉଁଠାରେ ପିଡିଏଫ୍ଟି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଫ୍ରେଣ୍ଡ, ଏଲିଜିବିଲିଟି କଥା ଯଦି କହିବା, ଆପଣଙ୍କର ବିଏଡ଼୍ କମ୍ପ୍ଲିଟ୍ ହେଇଥିବା କଥା, ତା ସହିତ ଆପଣ ଓଏସ୍ଏସ୍ ଟେଟ୍ କ୍ୱାଲିଫାଏ କରିଥିବା କଥା। ଆଉ ଯଦି ଓଏସ୍ଏସ୍ ଟେଟ୍ କ୍ୱାଲିଫାଏ କରିନାହାନ୍ତି, ଏଥର ଯଦି ଆପଣ ଆପ୍ଲାଏ କରିଛନ୍ତି, ତାହେଲେ ଆପଣ ଏପିଅର୍ ଲେଖିକି ମଧ୍ୟ ଆପ୍ଲାଏ କରିପାରିବେ। ତ ଯେତେବେଳେ ଆପ୍ଲାଏ ଷ୍ଟାର୍ଟ ହେବ, କେମିତି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଦେବି। ତ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଟା ଥିଲା କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣଙ୍କର ଟିଚର ରିକ୍ରୁଟମେଣ୍ଟକୁ ନେଇ। ଆଶା କରୁଛି ଏଇ ଇନଫର୍ମେସନଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଅଧିକ ମାତ୍ରାରେ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଅପଡେଟ୍କୁ ନେଇ। ସେବେଳ ପର୍ଯ୍ୟନ୍ତ ଆପଣଙ୍କର ଯାହା ବି ଡାଉଟ୍ ରହିଛି, କମେଣ୍ଟ କରନ୍ତୁ। ମୁଁ ଆପଣଙ୍କର କମେଣ୍ଟ ରିପ୍ଲାଏ ଦେବାକୁ ଯଥାସମ୍ଭବ ଚେଷ୍ଟା କରିବି। ଧନ୍ୟବାଦ friends, see you in our next video.